ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅହେତୁକ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଅଗ୍ନିପଥ ଯୋଜନା, ମୁଢ଼ି ଗୁଡ଼ ଖଇ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ନଟବର ବାରିକ, ବାଲିକୁଦା ଏରସମାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ନଗର ସଭାପତି ଅଭୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଯଦି ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଦାବି, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ଆରେ, ଅତ୍ୟାବଶ୍ୟକ ସାମଗ୍ରୀ ଚୁଡ଼ା, ଗୁଡ଼, ମୁଢ଼ି ଉପରେ ଜିଏସଟି ପ୍ରତ୍ୟାହାର ଆମର ଦାବି। ମୁଢ଼ି ଗୁଡ଼ ଉପରେ ଜିଏସଟି ପ୍ରତ୍ୟାହାର ଆମର ଦାବି। ଆରେ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ।
କଂଗ୍ରେସ ଦଳ ତରଫରୁ ଜିଲ୍ଲା ଅଫିସ ଆମେ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛେ। ତେଣୁ ମୁଁ ଆଶା କରିବି, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ ବ୍ୟାପକ କରାଯିବ। ଯଦି ଜିଏସଟିକୁ ଏ ଯେଉଁ ସାମଗ୍ରୀ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଯେଉଁ ଜିଏସଟି ଲାଗୁ କରିଛନ୍ତି, ଇଏ ଜିଏସଟିକୁ ଯଦି ପ୍ରତ୍ୟାହାର ନ କରନ୍ତି ଏବଂ ଦରଦାମ ଯେଭଳି ଭାବରେ ଭାରତବର୍ଷରେ ହୁ ହୋଇ ବଢ଼ି ଚାଲିଛି, ଆଜି ଯେଭଳି ଭାବରେ ଟିକସ ଉପରେ ଟିକସ ଆଦାୟ କରି ଲୋକଙ୍କୁ ଭୁଆଁ ବୁଲେଇ ଭାରତବର୍ଷରେ ବିଜେପି ସରକାର, ଓଡ଼ିଶା ରାଜ୍ୟରେ ଆଜି ବିଜେଡ଼ି ସରକାର, ଇଏ ଉଭୟ ଯେଭଳି ଭାବରେ ଏକ ନୂତନ କାର୍ଯ୍ୟକ୍ରମ, ଏକ ନୂତନ ଚିନ୍ତାଧାରା ଭିତରେ ଲୁଟିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ କଂଗ୍ରେସ ଦଳକୁ କିଭଳି ଭାବରେ ସଚେତନ କରାଇବା ପାଇଁ, ସେମାନେ କାର୍ଯ୍ୟକାରୀ ନ କରାଇ ଦେବା ପାଇଁ ଆଜି ଇଡି ଜରିଆରେ ଯେଉଁ ହାରାସମେଣ୍ଟ କରାଯାଉଛି, ଏ ସମସ୍ତ କାର୍ଯ୍ୟକୁ ଆଗାମୀ ଦିନରେ ଦୃଢ଼ ଭାବରେ ବିରୋଧ କରାଯିବ ଏବଂ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ଆକୁ ନିରବ ଦର୍ଶାଇ ସହ୍ୟ କରାଯିବ ନାହିଁ। ଆଜି ତାର ମୂଳଦୁଆ ପଡ଼ିଲା ଏବଂ ଆଗାମୀ ଦିନରେ ୟାକୁ ପ୍ରବଳ ଭାବରେ ବିରୋଧ କରାଯିବ। ମୁଁ ଆଶା କରିବି, ଜିଲ୍ଲାପାଳ ମହୋଦୟ ଆମର ଏ ଆବେଗ, ଆମର ଏ ପ୍ରତିବାଦ, ଏହାକେ ସ୍ୱରକୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ପହଞ୍ଚାଇବେ। ମୁଁ ପୁଣି ଥରେ ଆପଣମାନେ ସମସ୍ତେ ଯେଭଳି ଭାବରେ ଆଜି ସହଯୋଗ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି।
ଆଜି ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ଆଜି ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ଖାଉଟି ସାମଗ୍ରୀ ବୃଦ୍ଧି ପାଇଛି ଏବଂ ଗୋଟିଏ ଛୋଟ ପିଲାଟିଏ, ଆପଣମାନଙ୍କର ବର୍ତ୍ତମାନ ମୁଁ ମନେ ପକାଇ ଦେଉଛି, ଗୋଟିଏ ଛୋଟ 1 ବର୍ଷର ପିଲା ଉତ୍ତରପ୍ରଦେଶର, ସେ ମନ୍ କି ବାତ୍ରେ ଆଜି ଜଣେଇଛି କାହାକୁ? ନରେନ୍ଦ୍ର ମୋଦିଙ୍କି, ଯେ ମୋର ପେନସିଲଟା, ରବରଟା କିଣିବା ପାଇଁ ଆଜି ମୋତେ ଘରୁ ପଇସା ମିଳୁନି, ମୋ ମା ମୋତେ ମାରୁଛନ୍ତି, ମୋତେ ସ୍କୁଲରେ ଚୋରି କରି ନେଇଯାଇଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନିଜ ଭାଇ ପ୍ରହ୍ଲାଦ ମୋଦି ବସିଛନ୍ତି ଅନଶନରେ, ଏ ଖାଉଟି ସାମଗ୍ରୀ ବଢ଼ିଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ିଯାଇଛି, ତାଙ୍କୁ କମେଇ ଦିଅ। ଯନ୍ତର ମନ୍ତର ରୋଡ଼ ଯେତେବେଳେ ଅନଶନ କରିଛି, ଘର ଭିତରୁ ଯେତେବେଳେ ଆହ୍ୱାନ ଆସିଛି, ତାକୁ ଚପେଇ ଦେବା ପାଇଁ ଆଜି ମୋଦି ବିଭିନ୍ନ ପ୍ରକାର ନାଟକ ରଚିଛନ୍ତି। ତେଣୁ ତାର ପ୍ରତିବାଦରେ, ବେକାରୀ ସମସ୍ୟାର ବୃଦ୍ଧି ପ୍ରତିବାଦ, ଆଜି ଦରଦାମ ବୃଦ୍ଧିର ପ୍ରତିବାଦ ଏବଂ ଇଡିକି ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରୁଛୁ, ଘେରାଉ କରୁଛୁ। ଏବଂ ଏଇ ଯେଉଁ ଆନ୍ଦୋଳନ ଆଜିଠାରୁ ଚାଲିଲା, କାଲି ରାଜରାସ୍ତାରେ ଚାଲିବ, ରାସ୍ତାଘାଟରେ ଚାଲିବ, ସମସ୍ତ ଜନସାଧାରଣଙ୍କୁ ଏ ବିଷୟରେ ଜଣାଇ ଦିଆଯିବ। ଆଜି କଂଗ୍ରେସ ଏହି ନିଷ୍ପତ୍ତି ନେଇଛି।
ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक।